ଜାପାନର କ୍ୱାଡ ବୈଠକକୁ ବିରୋଧ କରି ସୀମାରେ ଉଡ଼ାଇଲା ଯୁଦ୍ଧ ବିମାନ ଚୀନ। ରୁଷ ସହିତ ମିଶି ଚୀନ ଯୁଦ୍ଧ ବିମାନର ମିଳିତ ଅଭ୍ୟାସ କରିଥିବା ସୂଚନା ଅଛି। ଏହି ଅଭ୍ୟାସ 13 ଘଣ୍ଟା ଧରି ଚାଲିଥିଲା। ଏହି ଅଭ୍ୟାସରେ ଚୀନର ଜିଆନ୍ H-6 ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ସାମିଲ ହୋଇଥିବା ବେଳେ ରୁଷର Tu-95 ବିମାନ ଉଡ଼ିଥିଲା। ଏହାକୁ ନେଇ ଜାପାନ ଗଭୀର ଚିନ୍ତା ପ୍ରକଟ କରିଛି। ଗୋଟିଏ ବର୍ଷ ଭିତରେ ଏହା ଚତୁର୍ଥ ଥର ପାଇଁ ଜାପାନ ନିକଟରେ ଚୀନ ଏବଂ ରୁଷ ମିଳିତ ଭାବରେ ବିମାନ ଉଡ଼ାଇଥିବା ଦେଖିବାକୁ ମିଳିଛି। ଚୀନ ପ୍ରତି ଆମେରିକାର ବିପଦ ପରେ ଏପରି ମିଳିତ ଅଭ୍ୟାସ ହୋଇଥିବା କୁହାଯାଇଛି। ତେବେ ଜାପାନରେ କ୍ୱାଡ ବୈଠକ ଚାଲିଥିବା ବେଳେ ରୁଷ ଏବଂ ଚାଇନା ଏପରି କରିଛନ୍ତି। ଯେଉଁ ସମୟରେ ଭାରତର ପ୍ରଧାନମନ୍ତ୍ରୀଙ୍କ ସମେତ ଚାରି ଦେଶର ରାଷ୍ଟ୍ରମୁଖ୍ୟ କ୍ୱାଡ ବୈଠକ କରୁଥିଲେ, ଚାରି ଦେଶର ମୁଖ୍ୟ ଆଞ୍ଚଳିକ ସୁରକ୍ଷାକୁ ନେଇ ବୈଠକ କରୁଥିବା ବେଳେ ରୁଷ ଏବଂ ଚାଇନା ପକ୍ଷରୁ ସୀମାରେ ଯୁଦ୍ଧ ବିମାନ ଉଡ଼ାଯାଇଛି। ଜାପାନର କ୍ୱାଡ ବୈଠକକୁ ବିରୋଧ କରି ସୀମାରେ ଉଡ଼ାଇଲା ଯୁଦ୍ଧ ବିମାନ ଚୀନ। ରୁଷ ସହିତ ମିଶି ଚୀନ ଯୁଦ୍ଧ ବିମାନର ମିଳିତ ଅଭ୍ୟାସ କରିଥିବା ସୂଚନା ଅଛି। ଏହି ଅଭ୍ୟାସ 13 ଘଣ୍ଟା ଧରି ଚାଲିଥିଲା। ଏହି ଅଭ୍ୟାସରେ ଚୀନର ଜିଆନ୍ H-6 ଦୁର୍ଦ୍ଧର୍ଷ ଯୁଦ୍ଧ ବିମାନ ସାମିଲ ହୋଇଥିବା ବେଳେ ରୁଷର Tu-95 ବିମାନ ଉଡ଼ିଥିଲା। ଏହାକୁ ନେଇ ଜାପାନ ଗଭୀର ଚିନ୍ତା ପ୍ରକଟ କରିଛି। ଗୋଟିଏ ବର୍ଷ ଭିତରେ ଏହା ଚତୁର୍ଥ ଥର ପାଇଁ ଜାପାନ ନିକଟରେ ଚୀନ ଏବଂ ରୁଷ ମିଳିତ ଭାବରେ ବିମାନ ଉଡ଼ାଇଥିବା ଦେଖିବାକୁ ମିଳିଛି। ଚୀନ ପ୍ରତି ଆମେରିକାର ବିପଦ ପରେ ଏପରି ମିଳିତ ଅଭ୍ୟାସ ହୋଇଥିବା କୁହାଯାଇଛି। ତେବେ ଜାପାନରେ କ୍ୱାଡ ବୈଠକ ଚାଲିଥିବା ବେଳେ ରୁଷ ଏବଂ ଚାଇନା ଏପରି କରିଛନ୍ତି। ଯେଉଁ ସମୟରେ ଭାରତର ପ୍ରଧାନମନ୍ତ୍ରୀଙ୍କ ସମେତ ଚାରି ଦେଶର ରାଷ୍ଟ୍ରମୁଖ୍ୟ କ୍ୱାଡ ବୈଠକ କରୁଥିଲେ, ଚାରି ଦେଶର ମୁଖ୍ୟ ଆଞ୍ଚଳିକ ସୁରକ୍ଷାକୁ ନେଇ ବୈଠକ କରୁଥିବା ବେଳେ ରୁଷ ଏବଂ ଚାଇନା ପକ୍ଷରୁ ସୀମାରେ ଯୁଦ୍ଧ ବିମାନ ଉଡ଼ାଯାଇଛି।